ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ତାଲା। 6 ମାସ ହେଲା ଦରମା ମିଳିନଥିବାରୁ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମୟୂରଭଞ୍ଜ ଜିଲ୍ଲା ଉଦଳାର ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଧ୍ୟାହ୍ନ ଭୋଜନ ଯୋଗାଯାଉଛି। ହେଲେ ଦୀର୍ଘ 6 ମାସ ହେବ ଦରମା ଟଙ୍କା ମିଳିନି, ଯାହାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବିଦ୍ୟାଳୟରେ ତାଲା ପକାଇଛନ୍ତି। ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେବା ପରେ ନିଜ ଦାୟିତ୍ୱ ହସ୍ତାନ୍ତର କରୁନଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମଧ୍ୟାହ୍ନ ଭୋଜନ ଟଙ୍କା ପାଇପାରୁନଥିବା ଅଭିଯୋଗ ଆସିଛି।
ଆମେ ପଇସା ପର୍ଯ୍ୟନ୍ତ ପାଇପାରୁନି। ସୁଧର ଆଣିକି ପଇସା ସବୁ ମିଡ଼ ଡେ ମିଲ୍ ଚଲେଇଛୁ। କେତେ ଦିନ ଆମେ ଏମିତି ସୁଧର ଆଣିକି ଇଏ କରିବୁ? ଆଉ ଚଳେଇ ପାରୁନେ, ସେଥିପାଇଁ ଆମେ ବି ପଇସା ବି ପାଇପାରୁନେ। ହଁ, ସେଇ ଦୁଇଙ୍କ ପାଇଁ ବିବାଦ। ଆଜି ତାଲା ପଡ଼ିଛି, କିନ୍ତୁ ଛୁଆମାନେ ଠିକ୍ ଟାଇମ୍ରେ ଆସିକି ବି ପହଞ୍ଚନ୍ତି, ମାଷ୍ଟରମାନେ ବି ଆସିକି ପହଞ୍ଚନ୍ତି। ଆମେ ଚାହୁଁଛେ ଯେ ଆମେ ଯେଉଁ ପଇସାଟା ଆମେ ପାଇପାରୁନେ, କେମିତି ପାଇବା ଆମେ ସେଇ।
ପେମେଣ୍ଟର ଅସୁବିଧା ରହୁଛି, ମାନେ ଯେଉଁ କଲେକ୍ଟର ସାର୍ ଅର୍ଡ଼ର କଲେ, ସେ ଅର୍ଡ଼ରରେ ମୁଁ 21/6ରେ ଜଏନ୍ କଲି। ତ ଆସିକି ତାଙ୍କୁ ରିଲିଭ୍ କଲି, ଯେଉଁ ମୋ ସବଷ୍ଟିଚ୍ୟୁଟ୍ରେ ଯିଏ ଥିଲେ ତାଙ୍କୁ ରିଲିଭ୍ କଲି। ତାପରେ ସେ 25/6ରେ ଗୋଟେ ଷ୍ଟାଟସ୍ କୋ ଅର୍ଡ଼ର ଆଣିଲେ। ସେତେବେଳକୁ ମୁଁ ତାଙ୍କୁ ଅଲରେଡ଼ି ରିଲିଭ୍ କରିଦେଇଛି, କିନ୍ତୁ ସେ ସେ ଅର୍ଡ଼ରକୁ କ୍ୟାରି ଆଉଟ୍ କରୁନାହାନ୍ତି। ତ କଲେକ୍ଟର ସାର୍ ପୁଣି ତାଙ୍କୁ ସେଣ୍ଟ୍ରାଲ ରିଲିଭ୍ କଲେ, ସେ ସେଣ୍ଟ୍ରାଲ ରିଲିଭ୍ ଅର୍ଡ଼ରକୁ ବି ସେ ମାନୁନାହାନ୍ତି। ସେ କୌଣସି ଅର୍ଡ଼ରକୁ ମାନିବା ପାଇଁ ରାଜି ନୁହନ୍ତି କି କୌଣସି ରେକର୍ଡ଼ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରୁନାହାନ୍ତି।
ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ତାଲା। 6 ମାସ ହେଲା ଦରମା ମିଳିନଥିବାରୁ ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ମୟୂରଭଞ୍ଜ ଜିଲ୍ଲା ଉଦଳାର ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମଧ୍ୟାହ୍ନ ଭୋଜନ ଯୋଗାଯାଉଛି। ହେଲେ ଦୀର୍ଘ 6 ମାସ ହେବ ଦରମା ଟଙ୍କା ମିଳିନି, ଯାହାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବିଦ୍ୟାଳୟରେ ତାଲା ପକାଇଛନ୍ତି। ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେବା ପରେ ନିଜ ଦାୟିତ୍ୱ ହସ୍ତାନ୍ତର କରୁନଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମଧ୍ୟାହ୍ନ ଭୋଜନ ଟଙ୍କା ପାଇପାରୁନଥିବା ଅଭିଯୋଗ ଆସିଛି।
ଆମେ ପଇସା ପର୍ଯ୍ୟନ୍ତ ପାଇପାରୁନି। ସୁଧର ଆଣିକି ପଇସା ସବୁ ମିଡ଼ ଡେ ମିଲ୍ ଚଲେଇଛୁ। କେତେ ଦିନ ଆମେ ଏମିତି ସୁଧର ଆଣିକି ଇଏ କରିବୁ? ଆଉ ଚଳେଇ ପାରୁନେ, ସେଥିପାଇଁ ଆମେ ବି ପଇସା ବି ପାଇପାରୁନେ। ହଁ, ସେଇ ଦୁଇଙ୍କ ପାଇଁ ବିବାଦ। ଆଜି ତାଲା ପଡ଼ିଛି, କିନ୍ତୁ ଛୁଆମାନେ ଠିକ୍ ଟାଇମ୍ରେ ଆସିକି ବି ପହଞ୍ଚନ୍ତି, ମାଷ୍ଟରମାନେ ବି ଆସିକି ପହଞ୍ଚନ୍ତି। ଆମେ ଚାହୁଁଛେ ଯେ ଆମେ ଯେଉଁ ପଇସାଟା ଆମେ ପାଇପାରୁନେ, କେମିତି ପାଇବା ଆମେ ସେଇ।
ପେମେଣ୍ଟର ଅସୁବିଧା ରହୁଛି, ମାନେ ଯେଉଁ କଲେକ୍ଟର ସାର୍ ଅର୍ଡ଼ର କଲେ, ସେ ଅର୍ଡ଼ରରେ ମୁଁ 21/6ରେ ଜଏନ୍ କଲି। ତ ଆସିକି ତାଙ୍କୁ ରିଲିଭ୍ କଲି, ଯେଉଁ ମୋ ସବଷ୍ଟିଚ୍ୟୁଟ୍ରେ ଯିଏ ଥିଲେ ତାଙ୍କୁ ରିଲିଭ୍ କଲି। ତାପରେ ସେ 25/6ରେ ଗୋଟେ ଷ୍ଟାଟସ୍ କୋ ଅର୍ଡ଼ର ଆଣିଲେ। ସେତେବେଳକୁ ମୁଁ ତାଙ୍କୁ ଅଲରେଡ଼ି ରିଲିଭ୍ କରିଦେଇଛି, କିନ୍ତୁ ସେ ସେ ଅର୍ଡ଼ରକୁ କ୍ୟାରି ଆଉଟ୍ କରୁନାହାନ୍ତି। ତ କଲେକ୍ଟର ସାର୍ ପୁଣି ତାଙ୍କୁ ସେଣ୍ଟ୍ରାଲ ରିଲିଭ୍ କଲେ, ସେ ସେଣ୍ଟ୍ରାଲ ରିଲିଭ୍ ଅର୍ଡ଼ରକୁ ବି ସେ ମାନୁନାହାନ୍ତି। ସେ କୌଣସି ଅର୍ଡ଼ରକୁ ମାନିବା ପାଇଁ ରାଜି ନୁହନ୍ତି କି କୌଣସି ରେକର୍ଡ଼ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରୁନାହାନ୍ତି।